ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ସୁଖ କ'ଣ ଆଉ ଏହା ମିଳେ କିପରି। ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜିର ବିଷୟବସ୍ତୁଟିରେ ଆହୁରି ଶିକ୍ଷଣୀୟ କଥା ବି ବହୁତ ଅଛି। କେତେ ଦିନର କେତେ କଥା ହିଁ ଆଜି ମନେ ନ ପଡ଼େ। ଟୁକୁରା ଟୁକୁରା ଅନେକ ଘଟଣାମାନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆମେ ସଂଗୃହୀତ କରିଛୁ ଯେ ପ୍ରତିଟି ଘଟଣାଟି ସ୍ୱତନ୍ତ୍ର ବୈଶିଷ୍ଟ୍ୟରେ ସମଜୁଳ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଠି ବାଣୀରେ କହୁଛନ୍ତି, ଯାଦୁଗର ନୁହେଁ ଗୁରୁ, କିନ୍ତୁ ଯାଦୁ ଭାଙ୍ଗିବ ହିଁ ତାଙ୍କର ସ୍ୱଭାବ। ଯାଦୁ ଭାଙ୍ଗି ଦିଅନ୍ତି ଦେଖାଇ ଭର ଦୁନିଆର ସ୍ୱରୂପ ଭାବ। ସଦ୍ଗୁରୁ ତ ଆଚାର୍ଯ୍ୟ ଗୁରୁ, କୃତି ତପେ ଜାଣନ୍ତି ଯିଏ, କୃତି ତପି ସାର୍ଥକତାର ବିଭୂତି ସେଇ କୃତି ସିଏ। ବନ୍ଧୁଗଣ, ପୃଥିବୀର ସମସ୍ତ ମଣିଷକୁ ଯଦି ପଚରାଯାଏ ତୁମେ କ'ଣ ଚାହଁ, ପ୍ରତ୍ୟେକ ହିଁ କହିବେ ଆମକୁ ସବୁବେଳେ ସୁଖ ଦରକାର, ଜୀବନରେ କେବେ ବି ଦୁଃଖ ନ ଆସୁ ଆଉ ଜୀବନଟା ସବୁବେଳେ ଆନନ୍ଦମୟ ସୁଖମୟ ହେଉ, ଏହା ହିଁ ଆମ ସମସ୍ତଙ୍କର ଇଚ୍ଛା। ଆମେ କେବେ ଚିନ୍ତା କରିଛେ କି ଏ ସୁଖ ଜିନିଷଟା କ'ଣ ଆଉ ତାର ପ୍ରକୃତ ଭାବ କ'ଣ, ପ୍ରକୃତ ସ୍ୱରୂପ କ'ଣ, ତାହା ଦେଖିବାକୁ କେମିତିଆ, ତାହା ଅନୁଭବ କରିବାକୁ କେମିତିଆ, ଏହା ପ୍ରାୟତଃ କେହି ଜାଣିନଥାନ୍ତି। ଆମମାନଙ୍କ ଭିତରୁ ଅନେକ ଭାବନ୍ତି ଯେ ପ୍ରଚୁର ଧନ ହୋଇଗଲେ ସୁଖ ମିଳିଯାଏ। ଆଉ କେତେଜଣ ଭାବନ୍ତି ମୋଟାମୋଟି ଅଭାବ ମୋଚନ ହୋଇଗଲେ ସୁଖ ମିଳିଯାଏ। ଆହୁରି କେତେଜଣ ଭାବନ୍ତି ଯେ ସେବାର ଭାବର ସମ୍ପଦକୁ ସୁଖର ପ୍ରକୃଷ୍ଟ ପଥ ବୋଲି ଭାବି ନିଅନ୍ତି। ଏଇଠି ମନେ ପଡ଼େ ଠାକୁରଙ୍କର ସେବା ଉପରେ ଗୋଟିଏ ଘଟଣା ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେତେବେଳେ ଦେଓଘରେ ଠାକୁର ବଙ୍ଗଳାର ଜାମତଳା ଘରେ ଅବସ୍ଥାନ କରୁଥାନ୍ତି। ଦିନେ ତାଙ୍କର ସେବକଗଣଙ୍କ ମଧ୍ୟରେ ଭୁଲ ବୁଝାବୁଝି ଯୋଗୁଁ କଥା କଟାକଟି ଆରମ୍ଭ ହୁଏ। ଯୁକ୍ତିତର୍କ ବଢ଼ି ଚାଲେ ଯେ ସେ କହୁଛି ମୁଁ ଠିକ୍ କହିଛି, ସେ କହୁଛି ମୁଁ ଠିକ୍ କରିଛି। ଧୀରେ ଧୀରେ ସେଇଟା ଏତେ ଉଚ୍ଚ ସ୍ୱରରେ ଉଠି ପଡ଼ିଲା ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅସ୍ୱସ୍ତି ହେବାକୁ ଲାଗିଲା। ପରିବେଶଟା କିଛି ଗୋଳମାଳ ହୋଇଗଲା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭୁଲ କହି ଚାଲିଛନ୍ତି ଆଉ ପ୍ରତ୍ୟେକ ହିଁ ଯେ ଠିକ୍ କରିଛନ୍ତି ଏବଂ ଅପରଜନ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ସେବାରେ ବ୍ୟାଘାତ ସୃଷ୍ଟି କରିଛନ୍ତି, ଏ କଥା ପ୍ରମାଣ କରିବାକୁ ସେମାନେ ପଡ଼ି ଉଠି ଲାଗିଛନ୍ତି। ଯାହାର ଯେତେ ଜୋର, ଯାହାର ଯେତେ ଜ୍ଞାନ, ସେତେ କହି ଚାଲିଛନ୍ତି। ଏମାନଙ୍କ କଳହର ଶେଷ ଆଡ଼କୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କେତେବେଳେ ଆସି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଛିଡ଼ା ହୋଇଛନ୍ତି କେହି ଦେଖିନାହାନ୍ତି। ଇଏ ସବୁ ଶ୍ରୀ ଶ୍ରୀ ବଡ଼ଦା ଦେଖୁଥାନ୍ତି। ସବୁ ବ୍ୟାପାରଟା ନିମିଷରେ ବୁଝି ନେଇ ସେ କହିଲେ, ଅନେକଙ୍କ ସେବାରେ ଗୋଟେ ଅହଙ୍କାର ଥାଏ। ସେବା ମଧ୍ୟରେ ଅହଙ୍କାର ରହିଲେ ଆଉ ତାର ନାମ ସେବା ହୁଏ ନା। ବାସ୍, ଏତିକି କଥାରେ ସମସ୍ତଙ୍କର ହୃଦୟଗମ ହେଲା। ସମସ୍ତେ ଅନୁତାପ କଲେ ଆଉ କଳହକାରୀଗଣମାନେ ସଙ୍ଗେ ସଙ୍ଗେ ଚୁପ୍ ହୋଇଗଲେ। ବଡ଼ଦା ବୁଝେଇବାକୁ ଯାଇ କହିଲେ, ସେବା ଦେବାର ମଧ୍ୟରେ ବି ଯେ ଅହଙ୍କାରର ଭାବ ଥାଇପାରେ, ଏଇଟା ଆମମାନଙ୍କୁ ଜଣା ନଥାଏ। ବଡ଼ଦାଙ୍କର ସେଇ ଭକ୍ତି ଟିକେରେ ହିଁ ପରିଷ୍କାର ହେଇଗଲା ଯେ ସେବା ମଧ୍ୟରେ ରହିବା ଦରକାର ଦୀନତା, ନମ୍ରତା, ସେବା, ଆଉ ଯାହାକୁ ଆମେ ସେବା କରୁଛୁ ତାକୁ ସୁସ୍ଥ ସ୍ୱସ୍ଥ କରି ତୋଳିବାର ଆକୁଳତା। ସେବା ଦାନ କାଳେ ଯଦି ମୋର ଅନ୍ତରରୁ ମୁଁ ତୋର ପ୍ରଭାବ ବଡ଼ ହୋଇ ଛିଡ଼ା ହୁଏ, ତେବେ ସେବ୍ୟ ଯିଏ ତାଙ୍କର ବି ଅସ୍ୱସ୍ତିର ସୃଷ୍ଟି ହୁଏ। ସେବାର ମୂଳ ତାତ୍ପର୍ଯ୍ୟଟା ବି ବ୍ୟାହତ ହୁଏ। ଏତିକିରେ ସମସ୍ତେ ବୁଝିପାରିଲେ ଆଉ ସମସ୍ତେ ନିଜ ନିଜର ଦୋଷକୁ ସ୍ୱୀକାର କଲେ। ମୋଟାମୋଟି ଆମେମାନେ ଯାହା ଭାବିଥାଉ ଦୁଃଖର ମୋଚନରେ ଯେ ଆମେ ସୁଖକୁ ପାଇଥାଉ, ଏମିତି ଅନେକ ଆମେ ଭାବି ନେଇଥାଉ। କିନ୍ତୁ ପ୍ରକୃତରେ ଏସବୁ ଦ୍ୱାରା ସୁଖ ପ୍ରାପ୍ତ ହୁଏ ନାହିଁ।
ପୁନଶ୍ଚ ଅଧିକାଂଶ କ୍ଷେତ୍ରରେ ସୁଖ ପାଇବାକୁ ଯାଇ ମଣିଷ ଦୁଃଖକୁ ହିଁ ଡାକି ଆଣେ। ସୁଖ ହିଁ ହୁଏ ଦୁଃଖର କାରଣ। ତେଣୁ ସେ ପ୍ରକାର ସୁଖରେ କି ଲାଭ ଯାହା ଦୁଃଖ ଯନ୍ତ୍ରଣାକୁ ଆହ୍ୱାନ କରେ? ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ମତାଦର୍ଶ କହେ ଅନେକ ଭିନ୍ନ କଥା। ସୁଖର ପରିଭାଷା ଓ ତାର ପ୍ରାପ୍ତିର ସହଜ ପନ୍ଥା ନିର୍ଣ୍ଣୟ କରି କୁହାଯାଇଛି ଯେ ଦୁନିଆରେ ଅନେକ ହିଁ ସୁଖ କ'ଣ ତାହା ଜାଣନ୍ତି ନାହିଁ। ସୁଖର ମୁଖ୍ୟ ବି ଦେଖି ନାହାନ୍ତି ଅନେକ ହିଁ। ନିଜକୁ କିପରି ଭାବେ ବିନାୟତ କରି, କେଉଁ ଚାଲିଚଳନରେ ଚାଲି, ପ୍ରସାଦ ନନ୍ଦନରେ ନିଜେ ସୁଖୀ ରହି ଅନ୍ୟକୁ ସୁଖୀ କରିପାରି ହୁଏ, ତାହା ଅନେକ ହିଁ ବୁଝନ୍ତିନି। ଅନେକ ବୁଝିଲେ ବି ସେପରି ଭାବେ ଚାଲନ୍ତି ନାହିଁ। ତୁମେ ଇଷ୍ଟୀଭୂତ ହୋଇ ଉଠ କୃତି ଉଚ୍ଚାରଣାରେ, ତାଙ୍କ ମନୋଜ୍ଞ ହେବାର ଅଜସ୍ର ଆବେଗ ନେଇ। ସିଏ ଯେପରି ଭଲ ପାଆନ୍ତି ସେପରି ହିଁ କରି ହିଁ ଚାଲ। ନିଜର କୃତି ଉଚ୍ଚାରଣକୁ ଉପଚୟୀ କରି ତୋଳି ଆଉ ଉପଚୟୀ ଯୋଗ୍ୟତା ଉପରେ ଛିଡ଼ା ହୋଇ ଯୋଗ୍ୟତର ହୋଇ ଉଠୁଥାଅ। ଆଉ ଯୋଗ୍ୟତାର ଅର୍ଚ୍ଚନା ଯାହା କିଛି ତାଙ୍କଠାରେ ଉତ୍ସର୍ଗ କର ତା। ଆଉ ସେଇ ଉତ୍ସର୍ଜନାର ପ୍ରସାଦ ଯାହା ପାଅ ତାହା ହିଁ ଦେଇ ତୁମର ସ୍ୱାସ୍ଥ୍ୟ ଓ ସ୍ୱସ୍ତିକୁ ବିହିତ ଭାବେ ବିନାୟିତ କରି ତୃପ୍ତି ନନ୍ଦିତ ହୋଇ ଉଠ। ଆଉ ପରିବାର ପରିବେଶକୁ ସେଇ ନନ୍ଦନାରେ ଉଦ୍ବୁଦ୍ଧ କରି ତୋଳ। ତୁମେ ବି ତାଙ୍କର ଉପଭୋଗ୍ୟ ହୁଅ। ଆଉ ଏପରି କରି ସଦୃଶିତ କ୍ରମଚଳନ ଭିତର ଦେଇ ତାଙ୍କୁ ଉପଭୋଗ କର। ତୁମର ବ୍ୟକ୍ତିତ୍ୱ ସାର୍ଥକତାର ପରମ ନନ୍ଦନାରେ ତୃପ୍ତ ହୋଇ ଉଠିବ। ବୁଝ, ମିଳାଇ ଦେଖ, ସୁଖ କେଉଁ ପଥରେ, ସୁଖ କ'ଣ ଆଉ ତାହା ମିଳେ କିପରି? ଏହାର ସହଜ ପନ୍ଥା ନିର୍ଦ୍ଧାରଣ କରିବାକୁ ଯାଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟୀଭୂତ ହୋଇ ଉଠ। ଇଷ୍ଟ ଯେପରି ଭଲ ପାଆନ୍ତି, ଯେପରି କହିଛନ୍ତି ସେହିପରି କରି ନିଜକୁ ଗଢ଼ି ତୋଳ। ନିଜର କୃତିତ୍ୱକୁ ଅନୁରୂପ ଭାବେ ଯୋଗ୍ୟ କରିତୋଳ। ସେଇ ଯୋଗ୍ୟତା ବଳରେ ଯାହା ଅର୍ଜନ କରିବ ତାହାକୁ ମଧ୍ୟ ତୁମଠାରେ ଉତ୍ସର୍ଗ କର। ସେଇ ଉତ୍ସର୍ଗୀକୃତ ହେବା ପରେ ଯେଉଁ ପ୍ରସାଦ ମିଳିବ ତାହା ହିଁ ଦେଇ ନିଜେ ଉପଭୋଗ କର। ନିଜର ପରିବାର ପରିବେଶକୁ ମଧ୍ୟ ଅନୁରୂପ ଭାବେ ବିନ୍ୟସ୍ତ କର। ମୋଟାମୋଟି ଇଷ୍ଟାନୁଗ ଜୀବନଯାପନ କର। ଏଥିରେ ଯେଉଁ ଆନନ୍ଦ ମିଳିବ, ଯେଉଁ ସୁଖ ମିଳିବ, ତାହା ହେଉଛି ଶାଶ୍ୱତ ଚିରସ୍ଥାୟୀ ସୁଖ। ଅନ୍ୟ ଯାହା କିଛି କରନା କାହିଁକି, ତାହା ହିଁ ହୁଏତ ସୁଖ ହୋଇପାରେ, କିନ୍ତୁ ସେ ସୁଖ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଏଣୁ ସେ ପ୍ରକାର ସୁଖ ଆମର ବା କି କାମର? ଇଷ୍ଟଙ୍କ ପଥରେ ଚାଲିଲେ, ତାଙ୍କ ମନ ମୁତାବିକ ହୋଇ ଉଠିଲେ ଯେଉଁ ସୁଖ ପ୍ରାପ୍ତ ହୁଏ ତାହା ଅନାବିଳ, ଅନବେଦ୍ୟ, ଅତୁଳନୀୟ ଆଉ ଚିରସ୍ଥାୟୀ ସୁଖ। ଆଉ ସେ ସୁଖରେ ଶାନ୍ତି ମଧ୍ୟ ଥାଏ ଅନ୍ତର୍ନିହିତ। ପ୍ରକୃତରେ ଆମେମାନେ ପ୍ରାକୃତିକ ଉପଭୋଗକୁ ସୁଖ ବୋଲି ଭାବିଥାଉ, ଆଉ ଅନେକ ବି ଭାବିଥାନ୍ତି, କିନ୍ତୁ ତାହା ଚରମ ଦୁଃଖର କାରଣ ହୋଇ ଛିଡ଼ା ହୁଏ। କିନ୍ତୁ ଇଷ୍ଟାନୁଗ ଜୀବନଯାପନରେ ଯେଉଁ ସୁଖ ପ୍ରାପ୍ତ ହୁଏ ତାହା ଶାନ୍ତିମୟ, ଆନନ୍ଦମୟ ଓ ପବିତ୍ରମୟ ଚିରସ୍ଥାୟୀ ସୁଖ ହୋଇଥିବାରୁ ତାହା ଦୁର୍ଲଭ ହୋଇଉଠେ ଆଉ ପ୍ରକୃତ ସୁଖ ପ୍ରାପ୍ତ ହୁଏ। ଏହି ସୁଖ ପ୍ରାପ୍ତିର ମାର୍ଗରେ ଯେଉଁ ଦୁଃଖ ପ୍ରାପ୍ତ ହୁଏ ତାହା ଇଷ୍ଟଙ୍କ ପାଇଁ ହୁଏ। ପ୍ରଭୁଙ୍କ ପାଇଁ ହସି ହସି ତାକୁ ଯଦି ଭୋଗ କରିବାକୁ ପଡ଼େ, ତାହେଲେ ସେଥିରେ ବି ସୁଖ ଅଛି। ତାଙ୍କ ପାଇଁ ଦୁଃଖ ଭୋଗକୁ ଦୁର୍ଭୋଗ କୁହାଯାଏ ନା, ବରଂ ସୁଭୋଗ କୁହାଯାଏ। ସେହିପରି ସୁଭୋଗ ଦେଇ ଶାଶ୍ୱତ ସୁଖ ଭୋଗ ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ ଆଉ ଯେଉଁ ସମସ୍ତ ସୁଖ ଭୋଗ ଦୁର୍ଭୋଗର ପଥ ପରିଷ୍କାର କରିଥାଏ, ଏହା ଆମେ ପରେ ଅନୁଭବ କରୁ। ଏଣୁ ସାଧୁ ସାବଧାନ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ବାଣୀ ମଧ୍ୟରେ ମଧ୍ୟ ଆମକୁ ସଚେତନ କରାଇବାକୁ ଚେଷ୍ଟା କରିଛନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ। ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ। କରିଛନ୍ତି। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।